କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଟ୍ରକ୍ ଡ୍ରାଇଭରକୁ ଛୁରା ମାଡ଼ର ଘଟଣା ସାମ୍ନାକୁ ଆସିଛି। ରାଜପଥ ଲୁଟେରାଙ୍କ ଭୁଜାଲି ମାଡ଼ରେ ଚାଳକ ଗୁରୁତର ହୋଇଛନ୍ତି। ତେବେ ଶୌଚ ହେବାକୁ ଗାଡ଼ିରୁ ଓହ୍ଲାଇବା ପରେ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ବଡ଼ବିଲ ଥାନା ଜାତୀୟ ରାଜପଥ 520 ରୋଇଡ଼ା ମାଇନ୍ସ ନିକଟରେ ଡ୍ରାଇଭରକୁ ରାଜପଥ ଲୁଟେରାମାନେ ଭୁଜାଲିରେ ଆକ୍ରମଣ କରିଛନ୍ତି। ଡ୍ରାଇଭର ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ରୋଇଡ଼ା ମାଇନ୍ସ ନିକଟରେ ଶୌଚ ହେବାକୁ ଗାଡ଼ିରୁ ଓହ୍ଲାଇଥିଲେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ଏହି ସମୟରେ ତିନି ଜଣ ଯୁବକ ଲୁଟ୍ ପାଇଁ ଆକ୍ରମଣ କରିଥିଲେ। ଚାଳକ ପାଟି କରିବାରୁ ଅନ୍ୟ ଗାଡ଼ି ସବୁ ଘଟଣାସ୍ଥଳରେ ଅଟକିବାରୁ ଲୁଟେରାମାନେ ଫେରାର ହୋଇଯାଇଥିଲେ। ଅଧିକ ଆଲୋଚନା ପାଇଁ ମହେଶ୍ୱର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ଘଟଣାକୁ ନେଇ କ'ଣ ଅଧିକ ତଥ୍ୟ ମିଳିପାରିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି କି?
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ରୋହିଡ଼ା ମାଇନ୍ସରୁ ସେ ଯୋଉ ଗାଡି ଲୋଡ କରି, ଲୁହା ପଥର ଲୋଡ କରିକି ସିଏ ବାହାରକୁ, ମାଇନ୍ସ ବାହାରକୁ ଆସିବା ସମୟରେ ସିଏ ଗାଡି ରଖିକିରି ସେ ଡ୍ରାଇଭର ଆଉ ହେଲ୍ପର ଶୌଚ ହେବା ପାଇଁ ବାହାରକୁ ଯିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆସିକିରି ସେ ଡ୍ରାଇଭର ଉପରେ ଭୁଜାଲିରେ ଆକ୍ରମଣ କରିଥିଲେ। କିଛି ପଇସା ବି ତାଙ୍କ କତିରୁ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସେମାନଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଯୋଉ ଅନ୍ୟ ଡ୍ରାଇଭର ମାନେ ଥିଲେ ସେମାନଙ୍କୁ ମେଡିକାଲ ନେଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ଏଭଳି ଏ ଅଞ୍ଚଳରେ, ଖଣି ଅଞ୍ଚଳରେ ଏଇ ଯୋଉ ଦୁର୍ବୃତ୍ତ ମାନଙ୍କର ଯୋଉ ଚାଲିଛି ବର୍ତ୍ତମାନ, ବିଭିନ୍ନ ସମୟରେ ଡ୍ରାଇଭର କିମ୍ବା ପବ୍ଲିକ କି ସାଧାରଣ ଲୋକମାନଙ୍କ ଉପରେ କେତେବେଳେ କିଏ ଭୁଜାଲି ମାଡ଼ କରୁଛି ତ କେତେବେଳେ କିଏ ବୋମା ପକଉଛି। ଏଇଭଳି ଆତଙ୍କ ରାଜ ଏ ଅଞ୍ଚଳରେ ଚାଲିଛି। ପୋଲିସ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖନ୍ତୁ ସ୍ୱସ୍ତିକା।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅପଡେଟ୍ ପାଇଁ।